କେତେବେଳେ ବ୍ଲକ୍ ଘେରାଉ ତ ଆଉ କେତେବେଳେ ରାସ୍ତାରୋକ। ପାଣି ମୁନ୍ଦାଏ ପାଇଁ କେତେ ଦୁଃଖ। ସେଇଥିପାଇଁ ଡହଡହ ଖରାରେ ରାଜରାସ୍ତାରେ ଗଛ ପକାଇ ରାସ୍ତା ଅବରୋଧ କରୁଛନ୍ତି ମହିଳାମାନେ। ଦାବି, ଗାଁକୁ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଉ। ଜଳ ଯାତନାକୁ ସହ୍ୟ କରିନପାରି ନେଇଛନ୍ତି ଏଭଳି ପଦକ୍ଷେପ। ସୁବର୍ଣ୍ଣପୁର ଜିଲ୍ଲା ଉଫୁଲା ଗ୍ରାମ ପଞ୍ଚାୟତ ଟାଙ୍ଗରସାହି ଗାଁର ମହିଳାମାନେ ବୀରମହାରାଜପୁରରୁ ସମ୍ବଲପୁରକୁ ଯାଇଥିବା ରାଜ୍ୟ ରାଜପଥ ଉଫୁଲା ଗ୍ରାମ ପଞ୍ଚାୟତ ସମ୍ମୁଖରେ ରାସ୍ତା ଅବରୋଧ କରିଥିଲେ। ଫଳରେ ଯାନବାହନ ଅଟକି ରହିଥିଲା। ଏନେଇ ଖବର ପାଇବା ପରେ ବ୍ଲକ ପ୍ରଶାସନ ଏବଂ ସ୍ଥାନୀୟ ପୋଲିସ ପ୍ରଶାସନ ପହଞ୍ଚି ଲୋକଙ୍କ ସମସ୍ୟା ବୁଝିଥିଲେ। ବୀରମହାରାଜପୁର ବ୍ଲକ ଉପାଧ୍ୟକ୍ଷ ନାରାୟଣ ଲୁହା ପହଞ୍ଚି 7 ଦିନ ଭିତରେ ସୋଲାର ପମ୍ପ ସାହାଯ୍ୟରେ ଅନ୍ୟ ସ୍ଥାନରୁ ପାଣି ଗାଁକୁ ଯୋଗାଇ ଦେବେ ବୋଲି ପ୍ରତିଶ୍ରୁତି ଦେବା ପରେ ରାସ୍ତାରୋକ ହଟିଥିବା ସୂଚନା ମିଳିଛି। ତେବେ ଗାଁ ଲୋକଙ୍କ କହିବା ମୁତାବକ, ବିଭିନ୍ନ ସମୟରେ ସରକାରଙ୍କର ଦୃଷ୍ଟି ଆକର୍ଷଣ କରିସାରିଥିଲେ ସୁଦ୍ଧା କେହି ଶୁଣୁନାହାନ୍ତି। କେତେବେଳେ ଜିଲ୍ଲାପାଳ ତ ଆଉ କେତେବେଳେ ରାସ୍ତାରୋକ କରି ସମସ୍ୟାର ସମାଧାନ କରିବା ପାଇଁ ଗୁହାରି କରୁଛନ୍ତି। ଏପରିକି ଟାଙ୍ଗରା ଭୂଇଁରେ ଘର କଲେ ବୋଲି ପାପ କଲେ ବୋଲି କହିଛନ୍ତି ସେମାନେ। ଖରାଦିନରେ ଜଳକଷ୍ଟ ଦୂର କରାନଗଲେ ଆଗାମୀ ଦିନରେ ଆନ୍ଦୋଳନ ଜୋରଦାର କରାଯିବ ବୋଲି ଗ୍ରାମବାସୀ ଚେତାବନୀ ଦେଇଛନ୍ତି।
ବହୁତ ଗୁଲଗୁଲା ଆଜ୍ଞା, ପାନି ଟିକେ ନାହିଁ, ପାନି ଘେନବାକେ ପଡ଼ଲାନ, ଖାଇବା ଲାଗି ପାନି ନାହିଁ, ବୁଝିଲ କି ନି? କେଡ଼େ କଷ୍ଟରେ ଆମେ ଚଲୁଛୁଁ, ପାନି ମାଖିକିରି ଚଲୁନ। ଟାଙ୍ଗର ଉପର କାହିଁ ନଲକୁଆଁ ଗଲା ନାଇଁ ବାହାରେ ନ, କୂଅ କୁଲେ କୂଅରେ ହେଲା ପାନି ନାଇଁ ବାହାରବାକେ। ଖରା ଦିନ ଚୈତ ବୈଶାଖ ଜ୍ୟେଷ୍ଠ ମାସ ଆଛିନି, ପାନି ଟିକେ ପିଇବା ଲାଗି ଆମେ ବହୁତ ଗୁଲଗୁଲା ହଉଛୁ।
ଏଇଟା ଟାଙ୍ଗର ସାହି ଆଜ୍ଞା। ଆମେ ଦୀର୍ଘ 40-50 ବରଷ ହେଲାନ ଇନେ ବାସ କରିକିରି ରହୁଛୁ। ଏ ପାନି ଲାଗି ବୋଲିକିରି ଆମେ ବହୁତ ଗୁଲଗୁଲା ହଉଛୁ। ମାଝିମାନେ ଯାଇକିରି, ଆମର ଛୁଆ ପିଲା ଯାଇକିରି ବହୁତ କମ୍ପ୍ଲେନ୍ କଲେନ, ସେ ଆମର କଲେକ୍ଟର ଅଫିସରେ ବି କମ୍ପ୍ଲେନ୍ କଲେନ, SDO କୁ ଜଣାଲେନ। ପାଣି ଲାଗି ଆସୁଛନ୍, କିଛି ହେନ୍ତା ସୁବିଧା ନାଇଁ କରବାର୍।
ଟାଙ୍ଗରା ଭୂଇଁରେ ଘର କଲେ ବୋଲି ମିଳୁନି ପାଣି ମୁନ୍ଦାଏ। ପାଣି ଟିକିଏ ପାଇଁ ଯିବାକୁ ପଡୁଛି 4 କିଲୋମିଟର ବାଟ। ଗାଁରେ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା ନଥିବା ବେଳେ କେବଳ ଏକମାତ୍ର ସ୍କୁଲରେ ଥିବା ସୋଲାର ଚାଳିତ ନଳକୂପ ଉପରେ ହିଁ ସମସ୍ତଙ୍କ ଭରସା। ପାନୀୟ ଜଳ ମୁନ୍ଦାଏ ପାଇଁ ଗାଁର 2ଟି ୱାର୍ଡର ଲୋକେ ନଳକୂପ ଭରସାରେ ଦିନ କାଟୁଛନ୍ତି। 4ଟି ନଳକୂପରୁ 3ଟି ଅଚଳ ପଡ଼ିଛି। ଗୋଟିଏ ନଳକୂପରେ ଗ୍ରାମବାସୀ ଚଳୁଛନ୍ତି। ବୀରମହାରାଜପୁର ବ୍ଲକ ଉଫୁଲା ପଞ୍ଚାୟତ ଟାଙ୍ଗରସାହି ଗାଁର ଜନସଂଖ୍ୟା କହିଲେ ପାଖାପାଖି 1500। ବ୍ଲକ ପାଖରେ ଥାଇ ବି ଏଯାଏଁ ଟାଙ୍ଗରସାହି ଗ୍ରାମବାସୀ ପାନୀୟ ଜଳ ଯୋଗାଣ ବ୍ୟବସ୍ଥାରୁ ବାଦ୍ ପଡ଼ିଛନ୍ତି। ଯେଉଁଥିପାଇଁ ଏହି ସମସ୍ୟାକୁ ନେଇ ବିଭିନ୍ନ ସମୟରେ ଗାଁ ଲୋକେ ଦାବି କରିଆସୁଛନ୍ତି। ତେବେ ସ୍ଥାୟୀ ସମାଧାନ ପାଇଁ କେହି କର୍ଣ୍ଣପାତ ବି କରୁନାହାନ୍ତି। ଗତ କିଛିଦିନ ତଳେ ବ୍ଲକ ଜନଶୁଣାଣି ଅଭିଯୋଗରେ ଜିଲ୍ଲାପାଳଙ୍କୁ ଘେରାଉ କରି ଦାବିପତ୍ର ଦେଇଥିଲେ। ହେଲେ ସମାଧାନ କିଛି ହୋଇପାରିନଥିଲା। ତେଣୁ ବାଧ୍ୟ ହୋଇ ରାଜରାସ୍ତା ଅବରୋଧ କରିବାରୁ 7 ଦିନ ଭିତରେ ସମସ୍ୟାର ସମାଧାନ କରାଯିବ ବୋଲି ବ୍ଲକ ଉପାଧ୍ୟକ୍ଷ କହିଛନ୍ତି।
ସାର୍ ଦେଖୁନ୍, ଆକ୍ଚୁଆଲି ଟାଙ୍ଗର ସାହିରେ ସବୁବେଳେ ପାଣିର ସମସ୍ୟା ରହିଛି। ତାର କାରଣ ହେଲା ଯେ ଟାଙ୍ଗର ସାହିରେ ଗୋଟେ ପଥର ପୁରା ଚଟାଣରେ ହିଁ ଘରଟା ଅବସ୍ଥିତ ହେଇଛି। ସବୁ ଜାଗା ବିସ୍ଥାପିତ ମାନେ ଯେତେ ଲୋକ ଅଛନ୍ତି, ସେମାନେ ଯେତେ ବି ରଖିଛନ୍, ସମସ୍ତେ ଟାଙ୍ଗର ଉପରେ ରହୁଛନ୍। ଆଉ ଆମେ ବହୁତ ଚେଷ୍ଟା ବି କରୁଛୁ ସେ ନଳକୁଆଁ ଖୋଲିବାର ଲାଗି। ବହୁତ ଗୁଡ଼ିଏ ନଳକୁଆଁ ବି ଖୋଲିଲେ, କିନ୍ତୁ ସେଟା ପାଣି ନାଇଁ ବାହାରି ପାରିବା। ୱାଟର ଲେଭେଲ୍ ସେଟା ବହୁତ ଦୂରିଆରେ ଅଛି। ଏବଂ ଗତକାଲି ସେ ତାଙ୍କର ବି ଗୋଟେ ସେ ପାନୀୟ ଜଳ ସମସ୍ୟା ନେଇକରି ଆଇଥିଲେ ଆଉ ସେ ରାସ୍ତା ରୋକ କରିଥିଲେ। ଆମେ ତାଙ୍କର ପାଖକେ ଯାଇଥିଲୁ। କିଛି ଦିନ ଆଗରୁ ମଧ୍ୟ ଗ୍ରିଭେନ୍ସରେ ଆଇକିରି କଲେକ୍ଟର ଗ୍ରିଭେନ୍ସ ସେ ଗାଁ ଲୋକେ ଭେଟିଥିଲେ।
ଆମର୍ ଗାଁ ହଉଛେ ଟାଙ୍ଗରପାଲି। ଟାଙ୍ଗର ଉପରେ ଘର କରିଛୁଁ ଆମେ। କାଲି ଯାଇଥିଲୁ, ରାସ୍ତା ଉପରେ ଛେଙ୍କିକିରି ସବୁ କହିକିରି ଆଇଛୁଁ। ଯଦି 7 ଦିନ ଭିତରେ ପାନି ନାଇଁ ଦେବେ, ଆମେ ଆଗକେ ବଢ଼ିକିରି ଜାଣା ହେଲେ କରମୁ।
ଆଜ୍ଞା, ଟାଙ୍ଗର ସାହିଟା ଆମର ଆଜ୍ଞା ପଥର ଟାଙ୍ଗର ଏରିଆରେ ଆମର ପାଣି ଅସୁବିଧା ଲାଗି ଆମେ ପ୍ରତିବର୍ଷ ଯାଇ ଯାଇକିରି ହଇରାଣ ହେଇଯାଉଛୁ। ଆର୍ ବାଟ ଘାଟ ବି ରୋଡ଼ ରାସ୍ତା ବି ଛେକଲୁ, ଅବରୋଧ କଲୁ, ଫେନ୍ ଆଉ ବି କହୁଛୁଁ ଏଇଟା ଆପଣଙ୍କୁ। ଫେନ୍ ଯଦି ଆସନ୍ତାକାଲି ପାଣି ଲାଗି ଯଦି ଯୋଗାଯୋଗ ନାଇଁ ହୁଏ 7 ଦିନ ଭିତରେ, ଆଉ ଆମେ ରୋଡ଼ ରାସ୍ତାରେ ଅବରୋଧ କରବୁ ଆର୍।
ଗାଁରେ ପାନୀୟ ଜଳ ସମସ୍ୟାର ସମାଧାନ କରିବା ସହ ଜଳଯାତନା ଭୋଗୁଥିବା ଏହି ଟାଙ୍ଗର ସାହି ଗାଁ ଲୋକଙ୍କ ସମସ୍ୟାର ସ୍ଥାୟୀ ସମାଧାନ କେବେ ହେଉଛି, ତାକୁ ହିଁ ଅପେକ୍ଷା। ସୁବର୍ଣ୍ଣପୁରରୁ ଶେଷଦେବ ବାରିକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।